ସୀମାରେ ଥିବା ବାଣିଜ୍ୟିକ ସହର ମଣିପୁରର ମୋରେହରେ ଏକ ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ବେଳେ ସନ୍ଦିଗ୍ଧ ବିଦ୍ରୋହୀମାନେ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସକାଳେ ହେଲିପ୍ୟାଡ୍ ପ୍ରକଳ୍ପ ଉପରେ ହୋଇଥିବା ଆକ୍ରମଣ ଜାତିଗତ ହିଂସା ପ୍ରଭାବିତ ମଣିପୁରରେ ଚାଲିଥିବା ସଙ୍ଗୀନ ପରିସ୍ଥିତି ମଧ୍ୟରେ ସୁରକ୍ଷା ବାହିନୀ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ଚାଲିଥିବା ମୁହାଁମୁହିଁ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ଗତ କିଛି ମାସ ମଧ୍ୟରେ କୁକି ଜନଜାତି ଏବଂ ମୈତିମାନଙ୍କ ମଧ୍ୟରେ ତୀବ୍ର ଜାତିଗତ ସଂଘର୍ଷ ଦେଖିବାକୁ ମିଳିଥିବା ଅଶାନ୍ତ ପାହାଡ଼ିଆ ବହୁଳ ସହରର ଏକ ସ୍ଥାନୀୟ କ୍ଲିନିକକୁ ଗୁଳିମାଡ଼ ପରେ ସମ୍ପୃକ୍ତ ଉପଖଣ୍ଡ ପୁଲିସ ଅଧିକାରୀ ଚିଙ୍ଗଥାମ ଆନନ୍ଦଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଗୁଳିମାଡ଼ରୁ ଜଣାପଡୁଛି ଯେ ପୁଲିସ ଅଧିକାରୀଙ୍କୁ ବହୁ ଦୂରରେ ଥିବା ଏକ ଗୁପ୍ତ ସ୍ଥାନରୁ ଏକ ବଡ଼ ଧରଣର ମାର୍କମ୍ୟାନ୍ କିମ୍ବା ସ୍ନାଇପର ରାଇଫଲରେ ଗୁଳି କରାଯାଇଛି। ଯେଉଁ ସାଧାରଣ ଦିଗରୁ ଗୁଳିମାଡ଼ ହୋଇଥିଲା, ସେଠାରେ ବେସାମରିକ ବସତି ଥିବାରୁ ପୁଲିସ ତୁରନ୍ତ ଏହାର ଜବାବ ଦେଇପାରିନଥିଲା। ମଣିପୁର ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ପୁଲିସ ଅଧିକାରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ କ୍ଷତିପୂରଣ ଏବଂ ପରିବାରର ଜଣେ ଯୋଗ୍ୟ ସଦସ୍ୟଙ୍କୁ ସରକାରୀ ଚାକିରି ମଞ୍ଜୁର କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।